କାର କବାର?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭାନୁପ୍ରିୟା ଭ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ଆଜି ବାକି ଯେତିକି ଅଛି ସେତିକି ଗୁଡ଼ା ଧାନ ଅଣା ହବ। ତ ଘରେ ଲୋକ ଲଗେଇ ଦେଇ ଯାଇଥିଲି, ଚାରି ଜଣ ହେଇଛନ୍, ଚାରି ଜଣ ସାରିଦେବେ। ତ ବାପା ଯେମିତି କହୁଥିଲେ, ଆପଣମାନେ ଶୁଣିଲେ ଯେ ବିଲରେ କିଏ ପାଣି ବନ୍ଧେଇ ରଖିଛି, ଭର୍ତ୍ତି ହେଇଯାଇଛି ଆଉ ବିଡ଼ା ସବୁ ଭିଜି ବି ଯାଇଛି। ତ ଦେଖାଯାଉ ଆଜି ସାରି ପାରୁଛନ୍ ନା ନାହିଁ, ସେଟା ତ କହିପାରିବିନି। ତ ଆସିଲେଣି, ଦୁଇଥର ଆଣି ସାରିଲେଣି, ଦୁଇଥର ଆଣିକି ଖାଇତେ ବସିଛନ୍, ଖାଇ ଉଠିଲେ ଆଉ ଥରେ ଯିବେ। ତେବେ ଚାଲନ୍ତୁ, ଆଜି ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାର ଅଛି। ବହୁତ ଦିନରୁ ଗାଁ ପରିବେଶ ମୁଁ ଆପଣଙ୍କୁ ଦେଖେଇ ନଥିଲି, ଆଉ ସୁଯୋଗ ଯେହେତୁ ମିଳିଛି ମୋତେ, ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟି। ତ ଦ୍ୱିପହର ବେଳା ମା ଖାଇବା ପାଇଁ ଦେଉଛନ୍ତି, ଆଉ ହାଟରୁ ବ୍ରଏଲର କୁହା ହେଉଥିଲା, ବ୍ରଏଲର ମନା କଲେ, କହୁଛନ୍ ଖାଇତେ ଇଚ୍ଛା ହେଉନି। ଆଉ ଏବେ ଯାହା ଘର ବି ଯାଉଛନ୍ ଖାଲି ବ୍ରଏଲର ହିଁ, ବ୍ରଏଲର ବ୍ରଏଲର। ତ ମନା କରିଦେଲେ, ତ ତାଙ୍କ ପାଇଁ ଯାଉଛେ ବାଲ୍ଟି ନେଇକି। ବାବୁ ଜାଲ ନେଇକି ଆଗେଇ ଗଲେ। ଯାହା କହୁଛନ୍, ଥରରେ ଲାଗିଲେ ଭଲ କଥା, ନହେଲେ ଆଉ ଜୀବନ ସାରା ମାଛ ଲାଗୁ। ସତ କଥା, ଗଡ଼ିଆରେ ପ୍ରଥମ ଥର ଲାଗିଲେ ଭଲ କଥା, ନହେଲେ ଆଉ ଜାଲ ଫିଙ୍ଗି ଫିଙ୍ଗି ଥକିଯିବ। ଜାଲ ହେଇକି ମାଛ ପଡ଼ିବନି। ଚାଲ, ଆସି ପହଞ୍ଚିଗଲି। ଦୌଡ଼ି ଚାଲି ଆସିଲ ଯେ, ଦୌଡ଼ି ଚାଲି ଆସିଲ ଯେ। ସେ ହିଡ଼ରେ ଠିଆ ହେଇ ମାର, ଉପରକୁ କେଠି ପାଇବ? ମାର। ଥଣ୍ଡାରେ ଥିବେନି। ଯା, ବାଉଁଶଟା ଉପରେ ପଡ଼ିଲା ନାକି। ଦୁଇଟା ହେଲେ ଖୁସିରେ ହେଇଯିବ, ଦୁଇଟା ହେଲେ ହେଇଯିବ। ଦେଖ, ଗୋଟେ ବି ନାହିଁ। ମାନେ କି କାଦୁଅରେ ପଶି ଯାଇଥାନ୍ତା ନା। ମାଛ ଯାଇକି ହାଇ କୁଣରେ ଫୁଟକାର ମାରୁଛି। ଏଇଟା କି ହବ? ଇଏ ନୁହେଁ ନା, ଭଲ ନୁହେଁ ନା? ଆଉ ଏମାନେ କେବେ ବଡ଼ ହେବେ? ଏ କାହିଁ ଖାଇ ଖାଇ ଏମିତି ହେଇଛନ୍ ନା? ହାଇ, ସିଏ କେତେ ବଡ଼ ହେଇଛି ଲୋ। ଧରି ତ ଆ ର ର ର ର ର ର ର। ଏ ଏଇ ମାର ନା। ମୁଁ ଡବଲା ଠିପି ଲଗା ବାଲ୍ଟିରେ କେନେ ଆଣିଲିନି। ଏ ସେଟା ଗୋଟେ ଖସରା ବାଲ୍ଟିଟା ନେଇ ଆସିଛି।
ମାରନି ତାକୁ।
ମାରବିନି, ଧରିଥିବି। ଇଏ ଭଗବାନ, ଏ କି ପାନିଶମେଣ୍ଟ! ଏଇ ତା ମୁଣ୍ଡ କାଇଁ ଏଇଟା? ମାନେ କେତେ ଦିନ ହେଲାଣି ଛାଡା ହେଇଥିଲା। ଏଇ ଦାନା ଦେଇତେ ବୋଧେ ଏତିକି ବଡ ହେଇଛି, ନହେଲେ ଛୋଟିଆ ଛୋଟିଆ ଥାନ୍ତି। ପୁରା ଧଳା ଦେଖାଯାଉଛି। ରୋହି ଆର ମୁଣ୍ଡ ପଳେଇଲେ। ଆ ବାପାରେ, ନାଇଁ, ମୁଁ ଯିବି, ବାଲ୍ଟି ନେବିନି। ମାନେ ତୁମେ କହୁଛ ସେଠି ଯାଇଛନ୍, ମାନେ ମାଛ ସେଇଠି ହେଇଥିବେ ତ? ମାର ମାର କହିଲି ତ, ଦିଟା ପଡିବ, ନେଇକି ପଳେଇବା। ଏଇ ଲାଗିଛି, ଲାଗିଛି।
ଲାଗିଛି, ନେଇକି ପଳେଇବା। ହେଁ, ଲାଗିନି? ଏମିତି ଆଉ ଗୋଟେ ଲାଗୁନା? ଓ, ଲାଗିଛି ନା? ଛୋଟିଆ ଗା ଏତେ ଟିକେ ଏକା କିଏ ଥିଲା ଆହୁରି। ଏଟା ରଖବ ନା ଛାଡ଼ିଦବ ଦେଖ।
ଆଉ ଛାଡ଼ା ଛାଡ଼ି ସବୁ ନିକଲ।
ମାନେ ଏତିକି ବଡ଼ ଅଛି ନା?
2 କିଲୋ ହବ ନାକି?
କିଲେ ତ ହବ।
ଖାଇତେ ନେଲେ ତ ନେଇ କିଲୋ କରିବ।
ଆଉ ଥରେ ଦେଇକି ଆଉ ବିକିଦବା। ଆଉ ଗୋଟେ ପୁରା ନେଇ ଆସିବ।
ସିଆଡ଼େ ଚାହିଁକି କେଠି।
ସେଇଟା ଦେଇଦିଅ ତାକୁ ଛୋଟିଆଟା। ମୁଁ ଜାଣିପାରୁନି ଏତେ ଦିନ ପରେ ଦେଖୁଛି ବୋଲି ମାଛ ଛୋଟିଆ ଦେଖାଯାଉଛି ନା ସତରେ ମାଛ ଛୋଟିଆ ହେଇଯାଇଛି। ଯାଇକି ଗୋଟେ ଓଜନରେ ପକେଇବା। ଏଇଟା ଏଇନା ସଫା କରିକି ଖାଇତେ ଦେଇତେ ଦେଇତେ ଠିକ ରାତି ହବ। ଏ ଉଠା ଉଠା ଉଠା, ଏଇଗା ଉଠାଅ, ବାଲ୍ଟିରେ ଭର। ମୁଁ ଧରିଦେବି ବାଲ୍ଟିଟା, ମୁଁ ଧରିବି। ତ ପୋଖରୀରୁ ମାଛ ନେଇ ଆସିଲା ପରେ ଏବେ କାମ ଥିଲା ଭାଜିକି ରାନ୍ଧିବା। ତ ସନ୍ଧ୍ୟାବେଳକୁ ତାଙ୍କୁ ଖାଇତେ ଦେବା ଯେହେତୁ ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିକି ଆଗେ ମାଛ ଗୁଡ଼ା ଭାଜି ନେଇଛି। ତ ସେମାନେ ଯେମିତି ହିସାବ କରିଥିଲେ ଯେ 10ରୁ 12 ଥର ହେବ, ସେମିତି 10 ଥର ପାଖାପାଖି ହେଇଗଲାଣି। ଆଉ 10 ଥର ପରେ ମୁଁ ଭାବୁଛି ଆଉ ଥରେ କି ଦୁଇଥର ହେବ, ତାପରେ ସରିଯିବ।
ଚାର କବା। କত ଜୋର କେନେ ଆର ସିରାଇଥ নাই, ଆର ସିରାଇଥ নাই। আর তো দুইজন দু লোকে বসিরাই নাই।
ତ ଫ୍ରେଣ୍ଡ କହିଲେ କି ଆଉ ଦୁଇଥର ହେବ, ଦୁଇଥର ହେଲା ପରେ ସରିଯିବ। ତ ଏ ବର୍ଷ ଚାଷ କାମ ଯାହା ହଉ ଘରୁ ମାନେ ଘରକୁ ବିଡ଼ା ଆଣିବାର ସରିଗଲା, ଗୋଟେ ପ୍ରକାର ଶାନ୍ତି। ତାପରେ ଆଉ ଦିନେ କେଦିନ ପିଟା ହେବ, ପିଟା ହେଇ ସାରିଲା ପରେ ଯାଇକି ସବୁ କାମ ଛୁଟି। ତାପରେ ସିଝା ଭିଜା ସେ ତ ବର୍ଷ ସାରା ଲାଗିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ ନିହାତି କରିଦେବେ। ଆଜିର ଭିଡ଼ିଓଟି ଏଇଠି ରହୁଛି। ଜୟ ଜଗନ୍ନାଥ।